ବାଣ ଫୁଟାଇ ମହୁମାଛି ଆକ୍ରମଣର ଶିକାର ହେଲେ ବରଯାତ୍ରୀ। 20 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ, 4 ଜଣ ବରଯାତ୍ରୀ ଗୁରୁତର। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲାଇଡା ଗ୍ରାମରୁ ବରଯାତ୍ରୀ କଣ୍ଟାମାଳ ବ୍ଲକର ଜୁନାନୀ ଗ୍ରାମକୁ ଆସିଥିଲେ। ସୂଚନା ମୁତାବକ, ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲାଇଡା ଗ୍ରାମର ଜୈନିକ ବ୍ୟକ୍ତିଙ୍କର ବିବାହ ବରଯାତ୍ରୀରେ ଗ୍ରାମବାସୀ ଓ ବନ୍ଧୁବାନ୍ଧବ ମିଶି ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ଆସି କଣ୍ଟାମାଳ ବ୍ଲକର ଜୁନାନୀ ଗ୍ରାମର ଆରମ୍ଭରେ ଥିବା ଏକ ବରଗଛ ମୂଳରେ ଥିଲେ। ଠିକ୍ ଏତିକି ବେଳେ ବରଯାତ୍ରୀର କିଛି ଯୁବକ ଗାଁ ମୁଣ୍ଡରେ ଉଚ୍ଚ ଶବ୍ଦଯୁକ୍ତ ବାଣ ଫୁଟାଇଥିଲେ। ଆଉ ହଠାତ୍ ବରଯାତ୍ରୀ ଠିଆ ହୋଇଥିବା ଗଛ ଉପରୁ ମହୁ ଫେଣାରୁ ମହୁମାଛି ଆସି ବରଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲେ। ଉଚ୍ଚ ଶବ୍ଦରେ ମହୁମାଛି ଧ୍ୟାନ ଭାଙ୍ଗିବା ଫଳରେ ବରଯାତ୍ରୀଙ୍କୁ ମହୁମାଛି ମାରିଥିଲେ। ମହୁମାଛି ଆକ୍ରମଣରେ 20 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ବରଯାତ୍ରୀ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗୁରୁତରଙ୍କୁ ସୁବର୍ଣ୍ଣପୁର ଚିକିତ୍ସାଳୟ ଓ ଆହତଙ୍କୁ ମଣମୁଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି ବୋଲି ବରଙ୍କ ସମ୍ପର୍କୀୟ କହିଛନ୍ତି। Bureau report, Dumani TV.